ନମସ୍କାର, ଗାଁର ଓଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ହେଡଲାଇନ୍ସ ପ୍ରଥମେ। ଢେଙ୍କାନାଳ ସଦର ରେଞ୍ଜରେ 7ଟି ହାତୀ ମୃତ୍ୟୁ ଘଟଣା ତଦନ୍ତ ପାଇଁ କଟକରୁ ଗଲା କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଘୁଣୀ ସୁନ୍ଦରୀକୁ ନେଇ ସାତକୋଶିଆରେ ହିଂସାକାଣ୍ଡ ମାମଲା, ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥି ପ୍ରଧାନ। ଗିରଫଦାରୀ ସଂଖ୍ୟା 29କୁ ବୃଦ୍ଧି। ବିଜେଡି ପଦଯାତ୍ରା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତିଙ୍କୁ ବିରୋଧ। କଖାରୁଣୀ ଖଣ୍ଡିଅଣ୍ଟା ହରିଜନ ସାହିରେ ସପକ୍ଷ ବିପକ୍ଷ ଠେଲାପେଲା, ହିନସ୍ତା ହୋଇ ବାଟ ଭାଙ୍ଗି ଅନ୍ୟ ରାସ୍ତାରେ ଗଲେ ଜିଲ୍ଲା ସଭାପତି ଧ୍ରୁବ ସାହୁ। ବାଲେଶ୍ୱର ଚୌମୁଖରେ ସୁବର୍ଣ୍ଣ ବନ୍ଦର ନିର୍ମାଣକୁ ବିରୋଧ। ରାହାସ ପଡ଼ିଆରେ ଭିଟାମାଟି ସୁରକ୍ଷା ମଞ୍ଚର ବିଶାଳ ସମାବେଶ। ସେପଟେ ଆଇନ ହାତକୁ ନେଲେ ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏବଂ ଗଜଲକ୍ଷ୍ମୀ ପୂଜା ଲାଗି ଚମକୁଛି ଯାଜପୁର ତରାକୋଟ ଅଞ୍ଚଳ। ସୁଦୃଶ୍ୟ ତୋରଣ ସାଙ୍ଗକୁ ଝଲମଲିଆ ଆଲୋକସଜ୍ଜା, କିଣାବିକା ସାଙ୍ଗକୁ ଲୋକେ ନେଉଛନ୍ତି ରାମଦୋଳିର ମଜା। ଦେଖ ସମ୍ପୂର୍ଣ୍ଣ ଖବର। ଢେଙ୍କାନାଳ ସଦର ରେଞ୍ଜରେ 7ଟି ହାତୀ ମୃତ୍ୟୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତଦନ୍ତକାରୀ ଏସ୍ପିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଘଟଣାସ୍ଥଳକୁ ତଦନ୍ତ ପାଇଁ ଯାଇଛନ୍ତି। କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯାଇ ସବିଶେଷ ତଥ୍ୟ ସଂଗ୍ରହ କରିବ। ସେପଟେ କର୍ତ୍ତବ୍ୟର ଅବହେଳା ଅଭିଯୋଗରେ ବନ ବିଭାଗର 3 ଜଣ କର୍ମଚାରୀ ଏନେଇ ନିଲମ୍ବିତ ହୋଇଛନ୍ତି। ସେପରି ବିଦ୍ୟୁତ ବିଭାଗର ଜଣେ ଅଧିକାରୀଙ୍କୁ ବହିଷ୍କାର କରାଯାଇଥିବା ବେଳେ 3 ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। କର୍ତ୍ତବ୍ୟର ଅବହେଳା ଅଭିଯୋଗରେ 7 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବନ ଓ ବିଦ୍ୟୁତ ବିଭାଗ।
ମାନେ ଘଟଣାସ୍ଥଳରେ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ଏ ଘଟଣାକୁ ଯେହେତୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆମର SP crime branch Sandeep Madkar ସେ ମଧ୍ୟ ବି ଯାଉଛନ୍ତି। ଘଟଣାକୁ ପୁରା ଡିଟେଲ ଅଲ୍ ଆଙ୍ଗଲ୍ସରେ ଇନଭେଷ୍ଟିଗେସନ୍ କରିବେ। ଲାପସେସ୍, ଲାକୁନା, କାହାର କ'ଣ ଯିଏ ନେଗ୍ଲିଜେନ୍ସ କ'ଣ ଥିଲା, ଆଗରୁ କିଛି ରିପୋର୍ଟିଂ ହେଇଥିଲା କି ନାହିଁ, ପ୍ରତ୍ୟେକ ଆଙ୍ଗଲକୁ ଭେରିଫାଏ କରିବେ। SP personally ତାକୁ ସୁପରଭାଇଜ କରିକି ଦେଖିବେ ଯେ ଘଟଣାର ଯେ କ'ଣ ଲାପସେସ୍ ଥିଲା, କ'ଣ ପାଇଁ ଏତେ ବଡ଼ ଦୁଃଖଦ ଘଟଣା ହେଲା।
ଜେଲ୍ ଗଲେ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥି ପ୍ରଧାନ। ବାଘୁଣୀ ସୁନ୍ଦରୀକୁ ନେଇ ଅନୁଗୁଳ କଞ୍ଜରାରେ ହିଂସା ଘଟଣାରେ ଭାଗୀରଥୀଙ୍କୁ ଆଜି ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳରୁ ଗିରଫ କରିଥିଲା ଅନୁଗୁଳ ପୁଲିସ। ଏହାପରେ ଅନୁଗୁଳ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ଭାଗୀରଥୀଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଭାଗୀରଥୀଙ୍କୁ ଗିରଫ ପରେ ମୋଟ ଗିରଫଦାରୀ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଗତ 21 ତାରିଖରେ ସୁନ୍ଦରୀ ଆକ୍ରମଣରେ ଟାଇଁସି ଗ୍ରାମର ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ହୋଇଥିଲା ମୃତ୍ୟୁ। ଏହାପରେ ଉପୁଜିଥିବା ଗଣ୍ଡଗୋଳ, ପୋଲିସକୁ ଆକ୍ରମଣ ଓ ପୋଲିସ ଗାଡ଼ି ଭଙ୍ଗାରୁଜା ଘଟଣାରେ ଭାଗୀରଥୀଙ୍କୁ ଗିରଫ କରାଯାଇଛି। ଗତ ସେପ୍ଟେମ୍ବର 12 ତାରିଖରେ ହାତୀବାରି ଗାଁର ଜଣେ ମହିଳାଙ୍କ ମୃତ୍ୟୁ ପରେ ହାତୀବାରି ବିଟ୍ ହାଉସ୍ ଓ ଟିକରପଡ଼ା ରେଞ୍ଜ କାର୍ଯ୍ୟାଳୟରେ ପୋଡ଼ାଜଳା ଓ ଭଙ୍ଗାରୁଜା ଘଟଣାରେ ମଧ୍ୟ ଭାଗୀରଥୀଙ୍କର ସମ୍ପୃକ୍ତି ଥିବା ଅନୁଗୁଳ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ସାତକୋଶିଆ ଅଞ୍ଚଳବାସୀଙ୍କ ସାମ୍ନାକୁ ବାଘ ମୁହଁକୁ ଠେଲି ଦେଇଛନ୍ତି ରାଜ୍ୟ ସରକାର, ସେ ଅପବାଦରୁ ବଞ୍ଚିବା ପାଇଁ ରାଜ୍ୟ ସରକାର ପୁଲିସକୁ ଲଗେଇକି ଆତଙ୍କରାଜ ସୃଷ୍ଟି କରିଛନ୍ତି। ବାଘର ଆତଙ୍କଠାରୁ ପୁଲିସର ଆତଙ୍କ ବଢ଼ିଯାଇଛି। ଏଥିପାଇଁ ତୃତୀୟ ମହଲାର ନିର୍ଦ୍ଦେଶରେ ଅନୁଗୁଳ ଶାନ୍ତ ଏରିଆକୁ ଅଶାନ୍ତ କରୁଛନ୍ତି ନବୀନ ସରକାର। ସେମାନେ ଭାବୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଜେଲ୍ ଭିତରକୁ ଭର୍ତ୍ତି କରିଦେଲେ ଆନ୍ଦୋଳନ ଥମିଯିବ।
ଆମେ ବର୍ତ୍ତମାନ ସୁଦ୍ଧା 29 ଜଣ ଲୋକ ଆରେଷ୍ଟ କରିଛୁ। ଗଲା କାଲି ରାତିରେ ଭାଗୀରଥି ପ୍ରଧାନଙ୍କର ଡ୍ରାଇଭର ବିପିନ ସାହୁ, ଯିଏକି ସେଠି ଦଙ୍ଗା ହଙ୍ଗାମା କରୁଥିଲେ, ସେ ଆରେଷ୍ଟ ହେଲେ। ଆଉ ଭାଗୀରଥି ପ୍ରଧାନ ଯିଏକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ କାଣ୍ଡ ଘଟେଇ ଚାଲିଥିଲେ ଡେଡ୍ ବଡି ଆଣିବା ସହ, ସେ କାଲି ଆଜି ଭୋରୁ ଭୋରୁ ଭୁବନେଶ୍ୱରରୁ ଆରେଷ୍ଟ ହେଇଛନ୍ତି। ଆଉ ଆଜି ତାଙ୍କୁ କୋର୍ଟରେ ଫରୱାର୍ଡ଼ କରାହେଲା।
ସେପଟେ ବରଗଡ଼ ଭଟଲି ବ୍ଲକ ଖଜୁରିଆ ଜଙ୍ଗଲରୁ ଠାବ ହୋଇଛି ଏକ ମହାବଳ ବାଘର ଗଳିତ ମୃତଦେହ।
ଖଜୁରିଆ ଗାଁ ନିକଟ ଡେବ୍ରିଗଡ଼ ଅଭୟାରଣ୍ୟରୁ ଗୋଟିଏ ମୁଣ୍ଡବିହୀନ ବାଘର ମୃତଦେହ ମିଳିଛି। ବନ୍ୟଜନ୍ତୁ ସଂରକ୍ଷଣ ବିଭାଗର 3 ଜଣିଆ ଟିମ୍ ଏହାକୁ ଉଦ୍ଧାର କରିଛନ୍ତି। ମୃତ ମହାବଳ ବାଘର ମୁଣ୍ଡ ନଥିବା ବେଳେ ଚାରି ଗୋଡ଼ର ନଖଗୁଡ଼ିକୁ କାଟି ନିଆଯାଇଛି। ଗତ 3 ମାସ ତଳେ ବନ ବିଭାଗ ଏହି ଅଭୟାରଣ୍ୟରେ ମହାବଳ ବାଘକୁ କରିଥିଲା ଚିହ୍ନଟ। ତେବେ କେଉଁ କାରଣ ପାଇଁ ଏବଂ କିପରି ବାଘର ମୃତ୍ୟୁ ହେଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ସେପଟେ ଘଟଣାସ୍ଥଳରେ ଏନେଇ ତଦନ୍ତ ଚାଲିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ କଖାରୁଣୀ ଗାଁରେ ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ ହଟହଟା ହୋଇଛନ୍ତି। ପଦଯାତ୍ରା ଅଧାରୁ ବାଟ ବଦଳାଇ ପଳାଇଥିବାର ଜଣାପଡ଼ିଛି। ଏକ ସାମାଜିକ କାର୍ଯ୍ୟକ୍ରମରେ ଡ୍ରୋନ୍ ଉଡ଼ାଇବାକୁ ନେଇ ଧ୍ରୁବ ସାହୁଙ୍କ ସମର୍ଥକ ସେହି ଗାଁର ଜଣେ ଯୁବକଙ୍କୁ ମାଡ଼ ମାରିଥିବାର ହୋଇଥିଲା ଅଭିଯୋଗ। ଏହା ସହିତ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଧ୍ରୁବ ସାହୁ ସମର୍ଥନ କରିନଥିବାରୁ ବି ଅସନ୍ତୋଷ ଥିଲା। ଆଜି ଧ୍ରୁବ ସାହୁ ପଦଯାତ୍ରା କରୁଥିବା ବେଳେ ଲୋକେ ତାଙ୍କୁ ଜବାବ ମାଗିବା ସହିତ ତାଙ୍କୁ ବିରୋଧ କରିଥିଲେ। ଧ୍ରୁବ ସାହୁଙ୍କ ସମର୍ଥକ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା। ଏହାପରେ ସେ ପଦଯାତ୍ରା ନ କରି ବାଟ ଭାଙ୍ଗି ଚାଲି ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, କେତେବେଳେ ଘଟିଛି ଏ ଘଟଣା, ପୁରା ଘଟଣା କ'ଣ?
ହଁ ଅପୂର୍ବ, ଆଜି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ବିଜୁ ଜନତା ଦଳରେ। ଯେତେବେଳେ ବିଜୁ ଜନତା ଦଳ ଆଜି ଥିଲା ପଦଯାତ୍ରା ଖଡ଼ିଅଣ୍ଟା ଆଉ କଖାରୁଣୀ ଗ୍ରାମ ପଞ୍ଚାୟତରେ, କଖାରୁଣୀ ଗ୍ରାମ ପଞ୍ଚାୟତରେ ପ୍ରଥମ ଷ୍ଟାର୍ଟ ହେଇଛି। ଜଷ୍ଟ ଗାଁ ଦୁଇ ତିନୋଟି ପ୍ରକଳ୍ପ ରେ ଶିଳାନ୍ୟାସ କରିବା ପାଇଁ ଯାଇ ଧ୍ରୁବ ସାହୁ ତାପରେ ଆଗକୁ ଆଗେଇଛନ୍ତି। ଜଷ୍ଟ ହରିଜନ ବସ୍ତିକି ଯିବା ବେଳକୁ କିଛି ତାଙ୍କ ବିରୋଧୀ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ, ଗାଁକୁ ପ୍ରବେଶ କରିବା ପାଇଁ ମନା କରିଥିଲେ ଏବଂ ସମର୍ଥକ ମଧ୍ୟ ଯିବା ପାଇଁ ଉତ୍ତ୍ୟକ୍ତ ହେଇଥିଲେ। ଉଭୟଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଅପରପକ୍ଷରେ ଯୋଉ ଡ୍ରୋନ୍ କ୍ୟାମେରାକୁ ନେଇକି 2 ମାସ ତଳେ ଯୋଉ ଘଟଣା ଘଟିଥିଲା, ଯୋଉ କଂଗ୍ରେସର ସାଧାରଣ ସମ୍ପାଦକକୁ ଆକ୍ରମଣ କରିଥିଲେ ଧ୍ରୁବ ସାହୁଙ୍କ ସମର୍ଥକ, ସେଥିପାଇଁ ସେଇ ସମ୍ପାଦକଙ୍କ ବୋହୂ ମଧ୍ୟ ଆସିକି ଧ୍ରୁବ ସାହୁଙ୍କୁ ବାଟରେ ଅଟକେଇକି କାହିଁକି ମୋ ପୁଅକୁ ମାରିଥିବ ବୋଲିକି ତା କୈଫିୟତ ଜବାବ ମାଗିଥିଲେ। ଅପୂର୍ବ।
ତେ ପ୍ରବୀର, ଏଠି ଆପଣ କଖାରୁଣୀ ଗ୍ରାମବାସୀଙ୍କ ସହିତ କଥା ହୋଇଛନ୍ତି କି? କେଉଁଭଳି ପରିସ୍ଥିତିରେ ଏବେ କ'ଣ ପାଇଁ ସେମାନେ ଧ୍ରୁବ ସାହୁଙ୍କୁ ବିରୋଧ କରିଥିଲେ, ଏ ନେଇ କିଛି ପ୍ରତିକ୍ରିୟା ମିଳିଛି?
ହଁ, ଆମେ ସେମାନଙ୍କ ସହିତ କଥା ହେଇଥିଲୁ। ସେମାନଙ୍କ କହିବା କଥା, ଆମେ ମୁଖ୍ୟତଃ ବିଶେଷ କରିକି ଧ୍ରୁବ ସାହୁଙ୍କୁ ବିରୋଧ ନ କଲେ ମଧ୍ୟ ସିଏ ଯାହା କଥା ପରିଚାଳିତ ହଉଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ଗ୍ରାମରେ 2 ଜଣ ବ୍ୟକ୍ତି, ସେଇମାନଙ୍କୁ ଆମ ପଡ଼ାକୁ ଛଡ଼େଇ ଦବୁନି, ତାଙ୍କୁ ବିରୋଧ କରିବୁ।
ହଁ,
ଯଦି ସିଏ ଧ୍ରୁବ ସାହୁ ଏକା ଯିବା କଥା ଯାଆନ୍ତୁ, କିନ୍ତୁ ଧ୍ରୁବ ସାହୁ ଏଥିରେ ସମର୍ଥନ ନ କରିକି ସେ ବାଟ ହୁଡ଼ିକି ଅନ୍ୟ ଗୋଟେ ବାଟରେ ଚାଲି ଯାଇଥିଲେ।
ତେବେ ଏନେଇ ଧ୍ରୁବ ସାହୁଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି?
ହଁ, ଧ୍ରୁବ ସାହୁ ଅବଶ୍ୟ କ୍ୟାମେରା ଆଗରେ କିଛି କହିବା ପାଇଁ ଆଭଏଡ କରିଥିଲେ ମଧ୍ୟ, କିନ୍ତୁ ୟାକୁ ନେଇକି ସେ ଚିନ୍ତିତ ଓ ଦୁଃଖିତ ଥିବା ଆମେ ଦେଖିବା ପାଇଁ ପାଇଛୁ।
ହଁ,
ଅପୂର୍ବ।
କେନ୍ଦ୍ରାପଡ଼ାର ଯେଉଁ ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଖାରୁଣୀ ଗାଁରେ ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ ହଟହଟା ହୋଇଛନ୍ତି। ପଦଯାତ୍ରା ଅଧାରୁ ବାଟ ବଦଳାଇ ପଳାଇ ଯାଇଥିବା ଯାହା ଖବର ଆସି ପହଞ୍ଚିଛି। ଏକ ସାମାଜିକ କାର୍ଯ୍ୟକ୍ରମରେ ଡ୍ରୋନ୍ ଉଡ଼ାକୁ ନେଇ ଧ୍ରୁବ ସାହୁଙ୍କ ସମର୍ଥକ ସେହି ଗାଁର ଜଣେ ଯୁବକଙ୍କୁ ମାଡ଼ ମାରିଥିବାର ହୋଇଥିଲା ଅଭିଯୋଗ। ଏହା ସହିତ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଧ୍ରୁବ ସାହୁ ସମର୍ଥନ କରିନଥିବାରୁ ବି ଅସନ୍ତୋଷ ଥିଲା। ଆଉ ଆଜି ଧ୍ରୁବ ସାହୁ ପଦଯାତ୍ରା କରୁଥିବା ବେଳେ ଲୋକେ ତାଙ୍କୁ ଜବାବ ମାଗିବା ସହିତ ତାଙ୍କୁ ବିରୋଧ ବି କରିଥିଲେ। ଧ୍ରୁବ ସାହୁଙ୍କ ସମର୍ଥକ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା। ଏହାପରେ ସେ ପଦଯାତ୍ରା ନ କରି ବାଟ ଭାଙ୍ଗି ଚାଲିଯାଇଥିବାର ଯାହା ଖବର ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ନାୟକ, ଆମ ପ୍ରତିନିଧି, ଯାଇକି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବିତ ସୁବର୍ଣ୍ଣ ବନ୍ଦର ନିର୍ମାଣକୁ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ଧାନ, ପାନ, ମୀନ ବ୍ୟବସାୟ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀଙ୍କ ଜମିକୁ ସହଜରେ ହସ୍ତାନ୍ତର ନ କରାଇ ଦେବାକୁ ଭିଟାମାଟି ସୁରକ୍ଷା ମଞ୍ଚ ଅଡ଼ି ବସିଛି। ଏନେଇ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବିରାଟ ମେଳି ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେପଟେ ପ୍ରସ୍ତାବିତ ଅଞ୍ଚଳରେ ଡିସେମ୍ବର ମାସରୁ କାମ ଆରମ୍ଭ ହେବ ବୋଲି ପ୍ରଶାସନ କହିଛି। ଶହ ଶହ ସଂଖ୍ୟାରେ ମହିଳାଙ୍କ ଶଙ୍ଖନାଦ, ତା ସହ ଯୁଧନ ଦେହି ଡାକରା। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଚୌମୁଖ ରାହାସ ପଡ଼ିଆରେ ଭିଟାମାଟି ସୁରକ୍ଷା ମଞ୍ଚ ଡାକିଥିବା ବିଶାଳ ଜନସମାବେଶର। ସୁବର୍ଣ୍ଣରେଖା ବନ୍ଦର ନିର୍ମାଣକୁ ବିରୋଧ କରି ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ଏହି ସମାବେଶରେ ବନ୍ଦର କରାଇ ନଦେବାକୁ ଏକତ୍ରିତ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ। ମୁଖ୍ୟତଃ ଧାନ, ପାନ, ମୀନ ବ୍ୟବସାୟରେ ନିର୍ଭରଶୀଳ ଅଞ୍ଚଳବାସୀ ସ୍ଥାନୀୟ ଅଞ୍ଚଳରେ ବନ୍ଦରର ଆବଶ୍ୟକତା ନଥିବା କହିଛନ୍ତି।
ଯେହେତୁ ଆମର ଭିଟାମାଟି ଚାଲିଯାଉଛି, ତେଣୁ ଏ ଭିଟାମାଟି ପାଇଁ ଆମେ ଦୀର୍ଘ 10 ବର୍ଷ ହେଲା ଆନ୍ଦୋଳନ କରି ଚାଲି ଆସୁଛୁ। ତେଣୁ ଭିଟାମାଟି ଆମେ ସୁରକ୍ଷା ଭାବେ ରଖିବା ପାଇଁ ନିଚେ ମାଟି ଛାଡ଼ିବା ନାହିଁ ବୋଲି ବନ୍ଦରବାଲାକୁ ଆମେ ସବୁବେଳେ ବିରୋଧ କରି ଆସିଛୁ। ତେଣୁ ଆମେ କଦାପି ବନ୍ଦର କରିବା ପାଇଁ ଦେବୁ ନାହିଁ, ମାଟି ଆମେ ଛାଡ଼ିବୁ ନାହିଁ।
ଏଠି ଯେଉଁ ବନ୍ଦର କଥା ଇଏ କରାହେଉଥିଲା, ପ୍ରଥମେ ହେଉଛି କୀର୍ତ୍ତନିଆ, ତାପରେ ସିଫ୍ଟ ହେଇଛି ଏଠିକି। ଇଏ ବନ୍ଦର ସୁବର୍ଣ୍ଣରେଖା ମୁହାଣରେ ଯାହା ହେବ ଝାଡ଼ଖଣ୍ଡ ମାଲିକାନାରେ ବନ୍ଦର ହେବ, ସେଇ କଣ୍ଡିସନରେ ଆସିଥିଲା କ୍ରିଏଟିଭ୍ ପୋର୍ଟ। ବର୍ତ୍ତମାନ ଏଠି ଯେଉଁ କ୍ରିଏଟିଭ୍ ପୋର୍ଟ କରିବା ପାଇଁ ଯାଉଛନ୍ତି, ଏ ବନ୍ଦରର ଆବଶ୍ୟକତା ନାହିଁ। ଏଠି କ'ଣ ହ୍ୟାଣ୍ଡଲିଂ ହେବ? କାର୍ଗୋ ତ ନାହିଁ ଆମ ପାଖରେ, ତ ଖଣି ନାହିଁ ବାଲେଶ୍ୱର ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଖଣି ନାହିଁ, ଏଠି ହ୍ୟାଣ୍ଡଲିଂ କରିବେ କ'ଣ?
ବାଲେଶ୍ୱର ଜିଲ୍ଲାରେ ଖଣିଜ ପଦାର୍ଥର ଅଭାବ ଥାଇ ବି ଏଠାରେ ବନ୍ଦର ନିର୍ମାଣ କରାଯିବାକୁ 2008 ମସିହାରୁ ବିରୋଧ ହୋଇ ଆସୁଛି। ସେପଟେ ଗ୍ରୀନ୍ ଟ୍ରିବ୍ୟୁନାଲର ବିନା ଅନୁମତିରେ ଏଠାରେ ବନ୍ଦର ନିର୍ମାଣ ଏକ ପ୍ରକାର ଆଇନର ଉଲ୍ଲଂଘନ ବୋଲି ମତ ରଖିଛନ୍ତି ବରିଷ୍ଠ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା। ସେପଟେ ଅଞ୍ଚଳର କୌଣସି ଲୋକଙ୍କ ଜମି ଅଧିଗ୍ରହଣ ହୋଇନି, ବରଂ ସରକାରୀ ଜମିରେ ବନ୍ଦର ନିର୍ମାଣ କରାଯିବାକୁ ପ୍ରସ୍ତାବ ରହିଥିବା କହିଛନ୍ତି ଜିଲ୍ଲାପାଳ। ଯଦି ବନ୍ଦର ନିର୍ମାଣରେ କେହି ବାଧା ଦିଏ ତେବେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ସେଥିରେ ମୋର କିଛି କରିବାର ନାହିଁ। ସରକାର ଡିସାଇଡ଼୍ କରିଛନ୍ତି ସେଠି ବନ୍ଦର ହେବ। ମୁଁ ହେଲି ଜିଲ୍ଲାର ଜିଲ୍ଲାପାଳ ଆଉ ମାଜିଷ୍ଟ୍ରେଟ୍। ମୋର ଯାହା ଆଇନର ବ୍ୟବସ୍ଥା ଅଛି, ସେ ଆଇନରେ ମୁଁ ମୋ କାମ କରିବି। ଯଦି ଏକଥାକୁ ଲୋକମାନେ ବିରୋଧ କରିବେ, ତାହେଲେ ସେଥିରେ କଲେକ୍ଟରଙ୍କର ଯାହା ଭୂମିକା ଅଛି, କଲେକ୍ଟର ତାଙ୍କ ଭୂମିକା ନିଭେଇବେ। ହଁ, ଯାହା ହେବ ଆଇନ ତା ବାଟରେ ଯିବ।
ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ଲାଗି 2008 ମସିହାରେ ସରକାର କ୍ରିଏଟିଭ୍ ପୋର୍ଟ ସହ ଚୁକ୍ତି କରିଥିଲେ। ହେଲେ ସ୍ଥାନୀୟ ଲୋକଙ୍କ ବିରୋଧ ପରେ ତାହା ସ୍ଥଗିତ ଥିଲା। ଏବେ ପୁଣି ବନ୍ଦର ନିର୍ମାଣ ଲାଗି ଟାଟା କମ୍ପାନୀ ସହ ଚୁକ୍ତି କରିବା ସହିତ ଜମି ଅଧିଗ୍ରହଣ କରିଛନ୍ତି। ଏଭଳି ସ୍ଥିତିରେ ଭିଟାମାଟି ସୁରକ୍ଷା କମିଟିର ବନ୍ଦର ନିର୍ମାଣ କରାଇ ନଦେବା ଜିଦ୍ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି। ତ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲା ଶହୀଦ ବ୍ରଜମୋହନ ବେହେରାଙ୍କ ପାର୍ଥିବ ଶରୀର। ବିମାନବନ୍ଦରରେ ପହଞ୍ଚିବା ପରେ ସିଆର୍ପିଏଫ୍ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ସମେତ ଉପସ୍ଥିତ ରହି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେପଟେ ବିଜେପି ଉପସଭାପତି ସମୀର ମହାନ୍ତି, ସିଆର୍ପିଏଫ୍ ଆଇଜି ଶହୀଦ ବ୍ରଜମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ କେନ୍ଦୁଝର ଜିଲ୍ଲା ଘସିପୁରା ନଦୁଗାଁ ଅଭିମୁଖେ ନିଆଯାଉଛି। ଗାଁକୁ ରାସ୍ତା ନଥିବାରୁ ଲୋକେ ଭୋଗୁଛନ୍ତି ନାନା ସମସ୍ୟା, ବାଧାପ୍ରାପ୍ତ ହେଉଛି ସରକାରୀ ଯୋଜନା। ପକ୍କା ରାସ୍ତା ପାଇଁ ବାରମ୍ବାର ଦାବି ପରେ ବି ସରକାରୀ ଅଧିକାରୀ ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ବଡ଼ପୁଟ ଗ୍ରାମବାସୀ। ସେପଟେ ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବଡ଼ପୁଟ ଗାଁରେ ରାସ୍ତା ସମସ୍ୟା। ଚାଷ ଜମି ହିଡ଼ ଓ ନାଳ ଦେଇ ଯାତାୟାତ କରୁଛନ୍ତି ଲୋକେ। ସାଇକେଲ, ମୋଟର ସାଇକେଲ ଆରୋହୀ ସମସ୍ତେ ଯାଉଛନ୍ତି ଏହି ରାସ୍ତାରେ। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପେନ୍ସନ୍ ପାଇଁ ଯିବାବେଳେ ଅଣଓସାରିଆ ପାଣି କାଦୁଅ ରାସ୍ତାରେ ନାକେଦମ ହୁଅନ୍ତି। ପୁଣି ଗାଁକୁ ଆମ୍ବୁଲାନ୍ସ କି ବଡ଼ ଗାଡ଼ି ଆସିପାରୁନଥିବାରୁ ଖଟିଆରେ ବୁହା ହୁଅନ୍ତି ରୋଗୀ ଓ ଗର୍ଭବତୀ। ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଭଳି ସରକାରୀ ଯୋଜନା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏନେଇ ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ତାଙ୍କ କଥା ଶୁଣୁନଥିବା ଲୋକେ କହିଛନ୍ତି।
ଆମକୁ ମେନ୍ ସମସ୍ୟା କ'ଣ ହେଉଛି, ରାସ୍ତାଘାଟର ସମସ୍ୟା ରହୁଛି, ତାପରେ କମ୍ୟୁନିକେସନର ପ୍ରୋବ୍ଲେମ୍ ରହୁଛି, ତାପରେ ସ୍କୁଲ ଏଜୁକେସନ ପାଇଁ ପ୍ରୋବ୍ଲେମ୍ ରହୁଛି। ପ୍ରଶାସନ ତ ସମସ୍ତଙ୍କୁ ଜଣାଇଛି, ବ୍ଲକ ଅଫିସଠୁ ଷ୍ଟାର୍ଟ କରିକି ପଞ୍ଚାୟତ, ସେ ସରପଞ୍ଚ ସମସ୍ତଙ୍କୁ, ମାନେ ହାୟର ଅଥରିଟିକୁ ବି ସମସ୍ତଙ୍କୁ ଜଣାଇଛି, ବଟ୍ ଏ ଯାଇ କିଛି ଆକ୍ସନ୍ ନେଇନାହାନ୍ତି କି ସେମାନେ କହୁଛନ୍ତି ଏ ହେଇଯିବରେ, ତମେ ପଳାଅ, ଯାଅ, ଡକୁମେଣ୍ଟ ଦେଇକି ପଳାଅ। ଦେଖିଲା ବେଳକୁ କିଛି ବି କାମ ହେଇପାରୁନାହିଁ।
ଛାତ୍ରଛାତ୍ରୀ ଯାଉଛୁ। ବର୍ଷା ହେଲେ ଆମେ ନାଳ ଡେଇଁ ଯିବାକୁ ପଡ଼ୁଛି। ଆମେ ବହୁତ ଅସୁବିଧା ହେଉଛୁ, ଗାଡ଼ି ଯାଉନି, ରାସ୍ତା ନାହିଁ ବୋଲି।
କୋନ ବାଟେ ଗଲେ ଅସୁବିଧା, ଗୋଟେ ଡେଲିଭରି ମା କି ଗୋଟେ ଜ୍ୱର ପେସେଣ୍ଟ କି ଝାଡ଼ା ବାନ୍ତି କି କୋନ ଗୋଟେ ଅସୁବିଧା, ସେ ଅସୁବିଧାକେ ଆମେ ଖଟ ଲଗେ ଖାଉଡ଼ି କରି ନେଲୁନି, ନାଇଁ ତ କୁର୍ଚି ଲଗେ ଖାଉଡ଼ି କରି କରି ନେଇ କରି ଖମରା ନେଲେ ଆକା ଆମକେ ସୁବିଧା ମିଳିଲାନି, ନାଇଁ ତ ଠିକାପୁଟ ନେଲେ ଆକା ଆମକେ ସୁବିଧା ମିଳିଲାନି, ବହୁତ ଅସୁବିଧା।
ସେପଟେ ବଡ଼ପୁଟ ଗାଁର ରାସ୍ତା ସମସ୍ୟା କଥାକୁ ସ୍ୱୀକାର କରିଛନ୍ତି ନନ୍ଦପୁର ବିଡିଓ କୈଳାସ ଚନ୍ଦ୍ର ସିଆଲ। ଏନେଇ ଲୋକପ୍ରତିନିଧିଙ୍କ ସହିତ ଆଲୋଚନା କରି ଏମ୍ଜିଏନ୍ଆର୍ଜିରେ କାର୍ଯ୍ୟ କରାଯିବାକୁ ସେ କହିଛନ୍ତି।
ଏଗୁଡ଼ାକ ଉପରେ ସଚେତନ ଅଛୁ, ଯାହାଫଳରେ କି 18-19 ଆକ୍ସନ୍ ପ୍ଲାନରେ ଆମେ ଏନ୍ଆର୍ଜିଏସ୍ରେ ସେଥିରେ କାମ କରିବୁ ବୋଲି ଆକ୍ସନ୍ ପ୍ଲାନ୍ ଏପ୍ରୁଭ୍ ହେଇଯାଇଛି।
ଲମତାପୁଟରୁ ଜଗତଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।
କେବଳ ବିଚାରାଧୀନ କଏଦୀଙ୍କ ଉପରେ ଓକିଲ ସଂଘର ଆନ୍ଦୋଳନର ପ୍ରଭାବ ପଡ଼ିନି, ବରଂ ଅନାଥ ଓ ଅବହେଳିତ ଶିଶୁଙ୍କ ଉପରେ ମଧ୍ୟ ପଡ଼ିଛି ଏହାର ପ୍ରଭାବ। ବାରିପଦା ସହରରେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ନଜରକୁ ଆସିଛି। ମୟୂରଭଞ୍ଜ ଜିଲ୍ଲାର 22 ଜଣ ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ଦେଶର ବିଭିନ୍ନ ସ୍ଥାନରୁ ଆସିଛି ପ୍ରସ୍ତାବ। ଏଥିଲାଗି ବିଭିନ୍ନ ଅଭିଭାବକ ଆବେଦନ କରିଥିବା ବେଳେ ସେଥିମଧ୍ୟରେ 5 ଜଣ ବିଦେଶରୁ ମଧ୍ୟ ଆବେଦନ କରିଛନ୍ତି। ତେବେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟରେ ବିଚାର ପ୍ରକ୍ରିୟା ଅଟକି ରହିଛି। ବାରିପଦାରେ ଥିବା ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ସଂସ୍ଥା ପରିଦର୍ଶନ ଆସିଥିବା କାରାର ଉପଦେଷ୍ଟା ଜଗଦୀଶ ଚନ୍ଦ୍ର ମହାନ୍ତି ଏହି ସୂଚନା ଦେଇଛନ୍ତି।
ଏଠି ମୟୂରଭଞ୍ଜର ବାରିପଦାରେ ଯେଉଁ ସଂସ୍ଥା କାମ କରୁଛି, ତାକୁ ରୁରାଲ ଡେଭଲପମେଣ୍ଟ ଏଜେନ୍ସି କୁହାଯାଏ, ବହୁତ ଭଲ କାମ କରୁଛି। ଏଇ ଯେଉଁ ସଂସ୍ଥା ରୁରାଲ ଡେଭଲପମେଣ୍ଟ ଆକ୍ସନ୍, ସିଏ 2016ରୁ ଏଠି କାମ କରୁଛି, ବହୁତ ଭଲ କାମ ହେଉଛି। ମୁଁ ଦେଖିକି ଆସିଲି ଏଇଖିନା। ଏଇ ଯେଉଁ ସବୁ ଅନାଥ ଶିଶୁ, ଅବହେଳିତ ଶିଶୁ, ସେମାନଙ୍କୁ ଆଣି ତାକୁ ରଖି ତାଙ୍କୁ କିଏ କିଏ ତାକୁ ଗୋଟେ ପୋଷ୍ୟ ହିସାବରେ ନେବ, ସେ କାମ କରୁଛନ୍ତି। ସେମାନେ 29ଟା ପିଲାଙ୍କୁ ଏଇ ଭଳିଆ ତାଙ୍କୁ ଉଦ୍ଧାର କରିକିରି ତାଙ୍କୁ ମାତା ପିତାଙ୍କ ଯେଉଁ ନୂଆ ମାତା ପିତା ତାଙ୍କୁ ଦେବାର ସଫଳତା ହାସଲ।
ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ। ବାସୁଦେବପୁରରେ କଂଗ୍ରେସର ହେଭିୱେଟ୍ ନେତା ମାଧବାନନ୍ଦ ମଲ୍ଲିକ ଆଜି ବିଜେପିରେ ଯୋଗ ଦେଇଛନ୍ତି। ମାଧବାନନ୍ଦଙ୍କ ସମେତ କିଛି ପୂର୍ବତନ ନଗରପାଳ, ସରପଞ୍ଚ ଓ ଶତାଧିକ କଂଗ୍ରେସ କର୍ମୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମସ୍ତେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ମାଧବାନନ୍ଦ ବାସୁଦେବପୁର ବିଧାନସଭା କ୍ଷେତ୍ରରୁ ଥରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିବା ବେଳେ ତିନିଥର କଂଗ୍ରେସର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଛନ୍ତି। ପୁଣି ଫେଲ୍ ମାରିଲା ଆମ୍ବୁଲାନ୍ସ ସେବା। 4 କିଲୋମିଟର ବୁହା ହୋଇ ମେଡିକାଲ ଗଲେ ରୋଗୀ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାକେରୁ ଗ୍ରାମରୁ। ଗାଁର ହିକ୍କା ସୀତର ନାମକ ଜଣେ ମହିଳା ବହୁଦିନ ଧରି ରୋଗରେ ପୀଡ଼ିତ ଥିଲେ। ହେଲେ ହଠାତ୍ ଦେହ ଅଧିକ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଯୋଗାଯୋଗ ହୋଇପାରିନଥିଲା। ଶେଷରେ ରୋଗୀଙ୍କ ପରିବାର ଲୋକେ 4 କିଲୋମିଟର ବୋହିବା ପରେ ବାଉଁଶ ଭେଳା ସାହାଯ୍ୟରେ କଲ୍ୟାଣୀ ନଦୀ ପାରି ହୋଇଥିଲେ। ପରେ ପରେ ଏକ ଅଟୋ ସାହାଯ୍ୟରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହେବାକୁ ଥିବା 29ତମ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗା ଆନ୍ତର୍ଜାତିକ ବାଲୁକା ଉତ୍ସବ ଲାଗି ପୁରୀ ପ୍ରଶାସନ ପକ୍ଷରୁ ବୈଠକ। ଗତକାଲି ରାଜ୍ୟ ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବଙ୍କ ଅଧ୍ୟକ୍ଷତାରେ କୋଣାର୍କ ପାନ୍ଥ ନିବାସରେ ବସିଥିଲା ଏହି ବୈଠକ। ଚଳିତ ବର୍ଷ ହକି ବିଶ୍ୱକପ୍ ଯୋଗୁଁ ରାଜ୍ୟକୁ ଅଧିକ ସଂଖ୍ୟାରେ ଦେଶୀ ବିଦେଶୀ ପର୍ଯ୍ୟଟକ ଆସିବାକୁ ଥିବାରୁ କୋଣାର୍କ ଉତ୍ସବ ଓ ବାଲୁକା ଉତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ଭାରତୀୟ କଳା ସଂସ୍କୃତିର ପ୍ରଚାର ପ୍ରସାର ଲାଗି 1989 ମସିହାରୁ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା ଉତ୍ସବ ଅନୁଷ୍ଠିତ ହୋଇଆସୁଛି।
କୋଣାର୍କ ଡାନ୍ସ ଫେଷ୍ଟିଭାଲ ପାଇଁ, ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପାଇଁ ସୋ ଯାହା ଯାହା ଆରେଞ୍ଜମେଣ୍ଟ କରିବା କଥା ଆମେ ସବୁ ଆଲୋଚନା କରୁଛୁ। ସବୁ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଏଜେନ୍ସି ଏବଂ କୋଣାର୍କ ଯେଉଁ ଲୋକାଲ ସିଟିଜେନ୍ସ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କଲେ, ତାଙ୍କର ଫୁଲ୍ କୋଅପରେସନ୍ और ସପୋର୍ଟ ଆସ୍ୟୋର କରିଛନ୍ତି। ଏଇଥର ଯେହେତୁ ଆମର ହକିର ୱାର୍ଲଡ କପ୍ ହେଉଛି, ତ ଆମେ ପ୍ରାୟ ଆଶା କରୁଛୁ 12ରୁ 15 ହଜାର ଫରେନର୍ସ ସ୍ପେକ୍ଟେଟର ହିସାବରେ ଆସିବେ। ସେମାନେ ନିଶ୍ଚୟ କୋଣାର୍କ ହେଉଛି ଓଡ଼ିଶାର ନମ୍ବର 1 ଡେଷ୍ଟିନେସନ୍, ସୋ କୋଣାର୍କରେ ଆସିକି ଦେଖିବେ।
ଏଥରକ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ବହୁତ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ର ଥିମ୍ ମଧ୍ୟ ରହିବ ପ୍ରାୟ, ଏବଂ ତା ସହିତ ଆମର ଯେଉଁ ଆର୍ଟିଷ୍ଟ ମାନେ ସବୁ ପାର୍ଟିସିପେଟ୍ କରିବେ, ବର୍ତ୍ତମାନ ସୁଦ୍ଧା ପ୍ରାୟ US ଆଉ ଇଟାଲୀ, ହଲାଣ୍ଡ, ଜାପାନ ଏସବୁ କନଫର୍ମ କରିଛନ୍ତି। ତ ଏଥରକ ଟିକେ ଡିଫରେଣ୍ଟ ୱେରେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଥାଇକି ଆର୍ଟକୁ ଇଏ କଲା ପରିକା ଏବଂ ପର୍ଯ୍ୟଟକମାନଙ୍କୁ ଆହୁରି ସ୍ୱାଗତ କଲା ପରିକା କରିବା ପାଇଁ ଏଥରକ ବ୍ୟବସ୍ଥା କରାଯାଉଛି। ଏବଂ ଏଥରକ ମଧ୍ୟ ଆମ୍ବିସନ୍ ଯେଉଁ ଅଛି ପ୍ରାୟ ଚେଞ୍ଜ କରିକି ତାକୁ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ଲୁକ୍ ଦେବା ପାଇଁ ମଧ୍ୟ କୋସିସ।
ରୋଗୀ ମୃତ୍ୟୁକୁ ନେଇ ମେଡିକାଲ ଉତ୍ତେଜନା, ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ଏପରି ଘଟଣା ଘଟିଛି କଟକ ମାହାଙ୍ଗା ବ୍ଲକର ସାହସପୁର ମେଡିକାଲରେ। ଏଠାରେ ଜଣେ 65 ବର୍ଷୀୟ ବୃଦ୍ଧଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାର ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ପରେ ପରେ କାର୍ଯ୍ୟରତ ଡାକ୍ତର ତନ୍ମୟ କୁମାର ବେହେରାଙ୍କୁ ମାରପିଟ କରିଥିବାର ହୋଇଛି ଅଭିଯୋଗ। ଏଥିସହିତ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ନେଇ ମଧ୍ୟ ଡାକ୍ତର ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ କଇରଟାଙ୍ଗାର ଅଙ୍ଗନବାଡ଼ି କେନ୍ଦ୍ର ଭଙ୍ଗାଘରେ ଚାଲୁଥିବା ଅଭିଯୋଗ। ଅଙ୍ଗନବାଡ଼ି କେନ୍ଦ୍ରର କୋଠା ବିପଦ ସଂକୁଳ ଅବସ୍ଥାରେ ଥିବାରୁ ପିଲାଙ୍କୁ କେତେବେଳେ ଗଛ ତଳେ ତ ପୁଣି କେତେବେଳେ ଗାଁ କୋଠଘରେ ପଢ଼ାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କେନ୍ଦ୍ର ଘର ଛାତରୁ ପାଣି ଖସୁଥିବା ବେଳେ ଅନେକ ସ୍ଥାନରେ ଫାଟ ଦେଖାଗଲାଣି। ଅନେକ ସମୟରେ ଛାତରୁ ସିମେଣ୍ଟ ଖସି ଛାତରୁ ପିଲାଏ ଆହତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏଣୁ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଛାଡ଼ିବା ଲାଗି ଅଭିଭାବକ ଅମଙ୍ଗ ହେଉଛନ୍ତି। ଏ ସମ୍ପର୍କରେ କଇରା ଟାଙ୍ଗରା ଅଙ୍ଗନବାଡ଼ି କର୍ମୀ ସିଡିପିଓଙ୍କୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଇନି। ସେପଟେ ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ବିଡିଓଙ୍କୁ କହି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଗଳୁଛି, ସିମେଣ୍ଟ ପଡ଼ୁଛି, ପାଣି ଛାତରୁ ପଡ଼ୁଛି, ଛୁଆ ପାଠ ପଢ଼ି ପାରୁନାହାନ୍ତି କିଛି ନାହିଁ। ଆଉ କମ୍ପ୍ଲେନ୍ ଦେଲୁଣି 2-3 ଥର, କେହି ଶୁଣୁନାହାନ୍ତି କିଛି ନାହିଁ।
ଆଉ କେମିତି କ'ଣ ଛୁଆ ପାଠ ପଢ଼ିବେ, ସେଟା କିଛି ବ୍ୟବସ୍ଥା କରୁନାହାନ୍ତି।
ବହୁତ ଅସୁବିଧା ଯେ ଛାତ ଫାଟିକି ଅଛି, ସେ ବର୍ଷା ଫଳ ହେଲେ ଓଦା ପୁରା ଘର, ଛାତ ପାଣି ଲିକ୍ କରୁଛି, ସିମେଣ୍ଟ ଛେଲା ଛେଲା ହେଇକି ପଡ଼ୁଛି। ଛୁଆକୁ ପଢ଼ିବା ପାଇଁ ଅସୁବିଧା ହେଉଛି, ଏଠି ସେଠି ନେଇକି ପଢ଼ାଇବାକୁ ପଡ଼ୁଛି, ଗଛ ମୂଳେ ପଢ଼ିବାକୁ ପଡ଼ୁଛି କି କୋଠ ଘର ପଢ଼ିବାକୁ ପଡ଼ୁଛି। ଏ ବିଷୟରେ CDPO ମ୍ୟାଡ଼ାମକୁ ବି ଜଣା ହେଇଥିଲା। ତା ଫଳରେ ସେ ମ୍ୟାଡ଼ାମ କହିଲେ ଆଉ BDO ସାର୍ଙ୍କୁ କୁହାଯିବ ଯେ କହିକି ତାର କିଛି ତଦନ୍ତ କରିବେ ବୋଲି କହିଛନ୍ତି।
ତାକୁ ତୁରନ୍ତ ଭିଜିଟ୍ କରିବେ। ମୁଁ କହିବି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭଙ୍କୁ କହିବି, ଆଜି ମୁଁ ବି କଙ୍କଡ଼ାହାଡ଼ ଟୁର୍ରେ ଯାଉଛି, ସେଇଟାକୁ ଆମେ ଏକ୍ଜାମିନ୍ କରିବେ। ଯଦି ପ୍ରକୃତରେ ଅନସେଫ୍ ଥିବ, ତାହେଲେ ସେମାନେ ନିକଟବର୍ତ୍ତୀ ସ୍କୁଲ ବା ଅନ୍ୟ ଜାଗାକୁ ପିଲାଙ୍କୁ ସିଫ୍ଟ କରିବେ ଆଉ ଘରର ରିପେୟାର କରିବା ପାଇଁ ପଦକ୍ଷେପ ନେବେ।
ଯାଜପୁର ଜିଲ୍ଲା କୋରାଇ ବ୍ଲକ ତରାକୋଟ ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଝଲମଲ ଆଲୋକମାଳାରେ ସମଗ୍ର ଅଞ୍ଚଳ ଝଲସୁଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ପରିବେଶ। ଦେଖନ୍ତୁ ରିପୋର୍ଟ। ସୁଉଚ୍ଚ ତୋରଣ, ଝିଲମିଲ ଆଲୋକମାଳା, ହଜାର ହଜାର ଶ୍ରଦ୍ଧାଳୁ। ଗଜଲକ୍ଷ୍ମୀ ପୂଜା ଅବସରରେ ଏ ହେଉଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ତରାକୋଟ ଅଞ୍ଚଳର ଦୃଶ୍ୟ। ଦିନଯାକ ମାଙ୍କ ପୂଜା ଆରାଧନାରେ ବିତୁଥିବା ବେଳେ ସନ୍ଧ୍ୟା ହେଲେ ସମଗ୍ର ଅଞ୍ଚଳ ହୋଇପଡ଼ୁଛି ଉତ୍ସବ ମୁଖର। ଆବାଳ ବୃଦ୍ଧ ବନିତା ସନ୍ଧ୍ୟା ହେଲେ ଭିଡ଼ ଜମାଉଛନ୍ତି ପୂଜା ମଣ୍ଡପଗୁଡ଼ିକରେ। ମାଙ୍କ ସାନ୍ଧ୍ୟ ଆଳତୀରେ ସାମିଲ ହେବା ସହ ବରଷକେ ଥରେ ଆୟୋଜନ ହେଉଥିବା ପୂଜାର ବେଶ ଆନନ୍ଦ ଉଠାଉଛନ୍ତି।
ଆମ ଗାଁରେ ବହୁତ ଡେକୋରେଟ୍ ବି ହେଇଛି ଆଉ ଲାଇଟ୍ ଆଲୋକମାଳ ପୁରା ବହୁତ ସୁନ୍ଦର ଲାଗୁଛି ଆଉ ଗାଁ ପୁରା ଉତ୍ସବ ମୁଖରିତ ହେଇଯାଉଛି। ଆଉ ତେଣୁ ସମସ୍ତେ ଏନ୍ଜୟ କରୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ବହୁତ ଖୁସି ଅଛନ୍ତି। ଏଇ 8 ଦିନ ପୁରା ମୌଜ ଚାଲିଛି।
ଆଉ ଆମ ଗାଁ ଲକ୍ଷ୍ମୀ ପୂଜା ଆସିନେ ଉତ୍ସବ ମୁଖର ହୋଇଉଠେ। ସେଥିପାଇଁ ଆମେ 15 ଦିନ 20 ଦିନ ଆଗରୁ ଝିଅ ଛୁଆ ସବୁ ଗାଁକୁ ପଳେଇ ଆସୁ। ଆମର ଗାଁର ପରିବେଶ ବହୁତ ଜାଗାରେ ମେଢ଼ ହୁଅନ୍ତି। ଆମ ଗାଁ ପରିବେଶ ଏବେ ବହୁତ ଉତ୍ସବ ମୁଖର। ସେଥିପାଇଁ ଆମେ ଯେତେ ଦୂର ଦୂରାନ୍ତରେ ଥାଉ ବରଂ ଗାଁକୁ ଲକ୍ଷ୍ମୀ ପୂଜା ବେଳେ ପଳେଇ ଆସୁ। ଗାଁ ଝିଅ ସବୁ ଆସନ୍ତି, ସାଙ୍ଗସାଥି, କ୍ଲାସ୍ ପିଲା ସବୁ ଦେଖା ହୁଅନ୍ତି। ସେଥିପାଇଁ ସମସ୍ତେ ଏଠିକି ପଳେଇ ଆସୁ।
ପଡ଼ୋଶୀ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ପରି ଯାଜପୁର ଜିଲ୍ଲାର ତରାକୋଟ ଅଞ୍ଚଳରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଏ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ତରାକୋଟ ଅଞ୍ଚଳରେ 21ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା ପୂଜା ପାଉଥିବା ବେଳେ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପୂଜା କମିଟି ତରଫରୁ ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି।
ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛନ୍ତି, ଏ ମେଢ଼ଟି ସବୁଠାରୁ ପୁରାତନ ମେଢ଼। ଏହାକୁ ଅନୁକରଣ କରି ଗାଁରେ 21ଟି ଲକ୍ଷ୍ମୀ ପୂଜା ମେଢ଼ ହୋଇଛି। ପ୍ରତିବର୍ଷ ଏଠି ବଡ଼ ଧୁମଧାମରେ ପାଳନ କରାଯାଏ। ଆମ ଗାଁର ଭାଇଚାରା ସୁସ୍ଥ ବାତାବରଣ ଭିତରେ ସମସ୍ତେ ହିନ୍ଦୁ, ମୁସଲମାନ, ହରିଜନ ସବୁ ସମ୍ପ୍ରଦାୟର ଲୋକମାନେ ଏହାକୁ ଉପଭୋଗ କରନ୍ତି ଏବଂ ସହଯୋଗ ମଧ୍ୟ କରନ୍ତି। ଆଉ ଏଇଟା ଗୋଟେ ନିଆରା ଢଙ୍ଗରେ ବା ନିଆରା ପରମ୍ପରାରେ ପାଳନ କରାଯାଉଛି।
ମାଙ୍କ ପୂଜାର ମଜା ସମସ୍ତେ ଉଠାଉଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା ସୋମବାର ଓ ବୁଧବାର 2 ଦିନ ଧରି ଭସାଣ ଉତ୍ସବ ପାଳନ କରାଯିବ। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, OTV। ସମୟ ସରିଛି, ଗାଁରୁ OTV gate ରଖୁଛୁ। ନମସ୍କାର।